ୟୁପିଏସସି ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷାର ପ୍ରଥମ ସିଟିଂ ଶେଷ ହୋଇଛି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9:30ରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟ ସିଟିଂ ପରୀକ୍ଷା 2:30ରୁ ଆରମ୍ଭ ହୋଇ 4:30 ପର୍ଯ୍ୟନ୍ତ ଚାଲିବ। ଏ ପରୀକ୍ଷା ମେ 26ରେ ହେବାର ଥିଲା, କିନ୍ତୁ ଦେଶରେ ସାଧାରଣ ନିର୍ବାଚନ ପାଇଁ ଜୁନ୍ 16କୁ ଘୁଞ୍ଚାଯାଇଥିଲା। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। କପି ରୋକିବା ପାଇଁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷାଧିକ ପରୀକ୍ଷାର୍ଥୀ ୟୁପିଏସସି ପ୍ରିଲିମ୍ ପରୀକ୍ଷା ଦେଉଛନ୍ତି। ୟୁପିଏସସି ପରୀକ୍ଷା ତିନିଟି ପର୍ଯ୍ୟାୟରେ ହୋଇଥାଏ: ପ୍ରିଲିମ୍, ମେନ୍ ଏବଂ ପର୍ସନାଲିଟି ଟେଷ୍ଟ। ୟୁପିଏସସି ପରୀକ୍ଷା ମାଧ୍ୟମରେ ଆଇଏଏସ୍, ଆଇଏଫଏସ୍ ଏବଂ ଆଇପିଏସ୍ ଅଧିକାରୀ ବଛାଯିବେ।
ଭଲ ଥିଲା ପେପରଟା, ଠିକ୍ ଆସିଥିଲା। ମଡରେଟ୍ ତାର ଡିଫିକଲ୍ଟି ଲେଭେଲ୍ ଅଛି ଆଉ ବେଶୀ କମ୍ପ୍ଲିକେଟେଡ଼ କରିନି, ବହୁତ ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ଆଶା ତ ବହୁତ ହାଇ ନାହିଁ, ବଟ୍ ହୋପ୍ ଅଛି କି ଯେତେ ପରଫର୍ମ କରିଛି ସେଇ ହିସାବରେ ରେଜଲ୍ଟ ଆସିବ।
କ୍ୱେଶ୍ଚିନ୍ ଲେଭେଲଟା ମଡରେଟ୍ରୁ ଟପ୍ ଥିଲା, ମାନେ ସବୁ ସିଲାବସ୍ ଭିତରେ ଥିଲା। ବେସିକାଲି କ୍ୱେଶ୍ଚିନ୍ଟା ଆଉ ସେ ଏନଭାରମେଣ୍ଟ ରିଲେଟେଡ୍, ମାନେ କରେଣ୍ଟ ଆଫେୟାରରେ, ଆଉ ଯେନ୍ଟା ଷ୍ଟାଟିକ୍ ଆମର political science, economics, normal static ହେଉଛି। ଆଉ କରେଣ୍ଟ ଆଫେୟାର ବେସିକାଲି ଆମର ଯେନ୍ ଇଣ୍ଟରନ୍ୟାସନାଲ୍ କନଫ୍ଲିକ୍ଟ ଚାଲିଛେ ତା ରିଲେଟେଡ୍, ପ୍ଲସ୍ ଆମର ଯେନ୍ ଏନଭାରମେଣ୍ଟାଲ ପଲ୍ୟୁସନ୍ ଉପରେ ବେଶୀ କ୍ୱେଶ୍ଚିନ୍ ଆସୁଛି।